ଚାର୍ଜସିଟ୍ରେ କ'ଣ ଲେଖା ହେଇଛି ସେଇଟା ତ ମୁଁ ନିଜେ ଦେଖିନାହିଁ, କିନ୍ତୁ ଯଦି ଚାର୍ଜସିଟ୍ରେ କେବଳ ସେଇ ଗୋପାଳକୁ ହିଁ ଅଭିଯୁକ୍ତ ବୋଲି କୁହାଯାଇଥାଏ, ତାହେଲେ ମୁଁ କହିବି ଯେ ଏଇଟା ଗୋଟେ ଅଧାପନ୍ତରିଆ ଚାର୍ଜସିଟ୍। କାରଣ ଜଣେ ASI ଲେଭେଲର ଲୋକ ଜଣେ ନବ ଦାସଙ୍କ ପରି ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ କେମିତି ହତ୍ୟା କରିପାରିଲେ, ଏଇଟା ତ ସହଜରେ ବିଶ୍ୱାସ କରି ହେଉନାହିଁ ଯେ ସେ କେବଳ ଜଣେ ଲୋକ ଏଇ କାର୍ଯ୍ୟଟି କରିଛି। ତେଣୁ ଏଥିରେ ସନ୍ଦେହ ରହିଛି ଯେ ନିଶ୍ଚୟ କୌଣସି ନା କୌଣସି ଗଭୀର ଷଡ଼ଯନ୍ତ୍ର ତା ପଛରେ ରହିଛି, ଯେଉଁଟାକି ପୋଲିସ ତାକୁ ବାହାର କରିବା ପାଇଁ ଆଦୌ କୌଣସି ପ୍ରକାରର ତତ୍ପରତା ଦେଖେଇ ନାହିଁ।